ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହର ସର୍ବଲୋକୈକନାଥं। ନାରାୟଣं ନମସ୍କୃତ୍ୟं ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀ ବ୍ୟାସं ତତୋ ଜୟମୁଦୀରୟେତ୍। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ସର୍ବନିୟନ୍ତା ଈଶ୍ୱର ମଣିମା, ତବ ଚରଣାରବିନ୍ଦରେ ଏ ପାମରର ଶତ ଶତ ପ୍ରଣାମ ପ୍ରଭୁ, ଶତ ଶତ ପ୍ରଣାମ। ଏଇ ଯେତେବେଳେ ଏ ସଂସାରରେ ଦୁଃଖ, ଯେତେବେଳେ ଯନ୍ତ୍ରଣା ଏ ସଂସାରକୁ, ସମଗ୍ର ବିଶ୍ୱକୁ ଯେତେବେଳେ ତାର କବଳରେ କବଳିତ କରିବାକୁ ଥାଏ, ମଣିଷ ନିଃସହାୟ ହୋଇ ପରମାତ୍ମା ଜଗତର ନାଥ ଦୀନବନ୍ଧୁଙ୍କ ଚରଣ ତଳେ ନିଜକୁ ସମର୍ପିତ କରିଦିଏ। ହେ ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ, ଆଜି ଏ ଶୁଭ ସକାଳରେ ମୁଁ ଆପଣମାନଙ୍କୁ ମୁଁ ବିନୀତ ନିବେଦନ କରିବି, ଏଇ ଜଗତର ନାଥ ଜଗନ୍ନାଥଙ୍କୁ ଅହରହ ଡାକନ୍ତୁ, ଶୟନେ ସପନେ ଡାକନ୍ତୁ। ବର୍ତ୍ତମାନର ସମୟ ବହୁତ ଦୁଃଖ, ବହୁତ ଯନ୍ତ୍ରଣା ଦେଇ ଗତି କରୁଛି। ଅକାଳରେ କେତେ ଜୀବନ ଝଡ଼ି ଯାଉଛି, ନହେବା କଥା ବି ଏ ସଂସାରରେ ଘଟି ଆସୁଛି। ଆକାଶରେ କଳା ବାଦଲଟା ଏମିତି ଭାବରେ ଘନ ଘଣ୍ଟା ହୋଇ ମାଡ଼ି ଆସୁଛି। ମଣିଷ ମନରେ ସଦାସର୍ବଦା ଶଙ୍କା ଜାତ ହେଉଛି। ହେ ଜଗନ୍ନାଥ ପ୍ରେମୀ ବନ୍ଧୁ, ଆଜି ମୁଁ ଶୁଭ ସକାଳରେ ଆପଣମାନଙ୍କୁ ଅନୁରୋଧ କରୁଛି, ସେ ପରମାତ୍ମାଙ୍କ ଚରଣ ତଳେ ନିଜକୁ ଦୁଇ ହାତ ଟେକି ସମର୍ପିତ ହୋଇଯାଆନ୍ତୁ। ଦେଖିବେ, ସବୁ ଦୁଃଖ, ସବୁ ଯନ୍ତ୍ରଣା ସେ ହିଁ ଲାଘବ କରିବେ, ନିଶ୍ଚୟ ଲାଘବ କରିବେ। ଦୁଃଖ ତ ସଂସାରକୁ ଆସିଛେ ମାନେ ଦୁଃଖ ବି ଅଛି। ମୁଁ ବି ଦୁଃଖରେ ଯନ୍ତ୍ରଣାରେ ବି ଆଜି ବି ମୁଁ ଜର୍ଜରିତ ଅଛି, କିନ୍ତୁ ସେଇ ପରମାତ୍ମାଙ୍କ ପାଖରେ ଟିକେ ଦୁଇ ଟୋପା ଲୁହ ଗଡ଼ାଇ ଦେଲେ ମନରେ ଶାନ୍ତି ପଳାଇ ଆସେ। ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଆଜି ଶୁଭ ସକାଳରେ ମୁଁ ମୋର ହୃଦୟ ମନର କଥାକୁ ଏଇଠି ସମାପ୍ତ କରି ବିଷ୍ଣୁ ପୁରାଣର କଥାବସ୍ତୁକୁ ମୁଁ ଆଗକୁ ନେବି। ବିଷ୍ଣୁ ପୁରାଣର କଥା, ବିଷ୍ଣୁ ପୁରାଣର କଥା, ବିଷ୍ଣୁ ପୁରାଣରେ କଣ୍ଡୁ ଋଷି କିଭଳି ଭାବରେ ମେନକା ସହିତ ଦୀର୍ଘ ଶହ ଶହ ବର୍ଷ ଧରି ରାତ୍ର ଯାପନ କରି ତା ସହିତ କାମ ଅଗ୍ନିରେ ସେ ବୁଡ଼ି ରହିଥିଲେ, ସେ ତାଙ୍କର କେବେ ବି ମନେ ନାହିଁ। ତେଣୁ ସେ ଦୁଃଖର ସହିତ ପଚାରୁଛି କି ମୋହିନୀ, ମୁଁ ଯେତେବେଳେ ଠାକୁରଙ୍କ ପାଖରେ ତପ ମଧ୍ୟରେ ଆଚରଣ କରିଥିଲି, ମୁଁ ତ ତମ ସହିତ ମାତ୍ର ଗୋଟିଏ ଦିନ କାଟିଛି। ସେ କିନ୍ତୁ ଭୁଲି ଯାଇଛନ୍ତି କେତେ ଦିନ, କେତେ ସହସ୍ର ଯୁଗ ତା ସହିତ ବିତାଇଛନ୍ତି। ତେଣୁ ତାକୁ ଆଉ ଖୋଲିକିରି କହ, ମୁଁ ଆଉ ତୋ ସହିତ, ହେ ମୋହିନୀ, ମୋତେ ଖୋଲି କହ, ମୁଁ ତୋ ସହିତ କପଟ ନ କରି କହ, କେତେ ଦିନ ମୁଁ ତୋ ସହିତ ସମୟ ଅତିବାହିତ କରିଛି। ଋଷିଙ୍କର ଏକଥା ସେ ପ୍ରମେଚା ଉବାଚ, ହେ ସ୍ୱକୃତ କର ସେସୁ ତୁମ ସ୍ବେଚ୍ଛା ମୋରେ କାହିଁକି ମିଛ କହିବି? କେଉଁ ସାହସରେ ମୁଁ ତୁମକୁ ମିଛ କହିବି? ଋଷିବର, ପ୍ରକୃତ କଥା କହିଲି, ତୁମେ ମନ ଭିତରେ ଉପହାସ କରନି। ଅପ୍ସରାର ମୁଖ ଏସନ ବଚନ ଶୁଣିକିରି ନିଜକୁ ଋଷିବର ଧିକ୍କାର କରୁଛନ୍ତି, ଆପଣାର କପାଳକୁ ନିନ୍ଦା କରୁଛନ୍ତି। କଣ୍ଡୁ ଋଷି ବେଳୁ ବେଳ ଅନୁତାପ ଅଗ୍ନିରେ ସେ ନିଜକୁ ଜାଳି ଦେଉଛନ୍ତି। ବହୁତ କହୁଛନ୍ତି, ଆହା, ମୁଁ କେଡ଼େ ମନ୍ଦ କର୍ମ କଲି, ଜଳନ୍ତା ନିଆଁରେ ମୁଁ ନିଜେ ଜାଣି ଶୁଣିକିରି ନିଜକୁ ଝାସ ଦେଇଦେଲି। ମୋ ଅର୍ଜିତ ଦୁଷ୍କର୍ମର କିଏ ବା ଭାଗି ହେବ? ମୁଁ ଯେଉଁ ଦୁଷ୍କର୍ମ କଲି, ମୋ ପାପର କିଏ ଭାଗି ହେବ? ସର୍ବତପ ନଷ୍ଟ କଲି ରମଣୀଟା ଲାଗି। ମୋର ଯେତେ ତପସ୍ୟା ମୁଁ ସବୁକୁ ନଷ୍ଟ କରିଦେଲି। ଆପଣମାନେ ଆଗାମୀ ଅଧ୍ୟାୟରେ ଜାଣିଥିବେ, ଯେତେବେଳେ କଣ୍ଡୁ ଋଷି ଏକନିଷ୍ଠ ଭାବରେ ତପସ୍ୟା କରୁଛନ୍ତି, ସେତେବେଳେ ଦେବତାମାନଙ୍କ ଭିତରେ ଜଣା ପଡ଼ିଗଲା। ତେଣୁ ଦେବତାମାନେ ଇନ୍ଦ୍ର ଏଇ ମେନକାକୁ ବା ଏଇ ପ୍ରମ୍ଲୋଚାକୁ ପଠାଇଥିଲେ କଣ୍ଡୁ ଋଷିଙ୍କର ତପଭଗ୍ନ କରିବା ପାଇଁ। କଣ୍ଡୁ ଋଷିଙ୍କର ତପଭଗ୍ନ ହେଲା ପରେ କଣ୍ଡୁ ଋଷି ତା ପାଖରେ ଅନେକ ଶତଯୁଗ ବିତାଇ ଦେଇଛନ୍ତି। ତେଣୁ ଅନୁତାପରେ ସେ ପ୍ରଜ୍ୱଳିତ ହୋଇ ନିଜକୁ ଧିକ୍କାର କରୁଛନ୍ତି। କାହାକୁ କହିବି ଏହା ମୋ ଅର୍ଜିଲା କର୍ମ, ହରାଇଲି ବିଦ୍ୟା ବୁଦ୍ଧି, ହରାଇଲି ମୁଁ ଧର୍ମ, ବ୍ରହ୍ମତ୍ୱ ହାରି ବସିଲି ମୁହିଁ ଅକାରଣରେ, ସଂସାରରେ ନିନ୍ଦିବେ ମୋତେ ସବୁ ବ୍ରହ୍ମଗଣେ। ମୁଁ ଏତେ ନୀଚ, ଏତେ କୁକର୍ମ ମୁଁ କରିଦେଲି, ମୋତେ ସମଗ୍ର ବିଶ୍ୱରେ ଯେତେ ଅଛନ୍ତି ଋଷି ମହାଋଷି ମୋତେ ଘୃଣା କରିବେ। ମୋ ପାଇଁ ଏ ଯୁବତୀକି କଲା କେବା ସୃଷ୍ଟି? ମୋ ପାଇଁ ଏ ଯୁବତୀ କିଏ ସୃଷ୍ଟି କରିଛି? ଫୁଟାଇ ଦେଲା କି ଅବା ମୋର ଜ୍ଞାନ ଦୃଷ୍ଟି? ମୋ ଜ୍ଞାନ ଦୃଷ୍ଟିକୁ କିଏ ମୋତେ ଫୁଟାଇ ଦେଇ ମୋତେ ଅନ୍ଧ ବନାଇ ଦେଲା? ଆତ୍ମା ବିଜୟ ମୁଁ ଥିଲି କି ମତି ହରିଲା। ମୁଁ ଆତ୍ମାକୁ ବିଜୟ କରୁଥିଲି, ଏ କେମିତି ଏ ମୋର ସବୁକୁ ନଷ୍ଟ ଭ୍ରଷ୍ଟ କରିଦେଲା। ଧିକ ଏ କାମନା ନର୍କକୁ ଧିକ ସହସ୍ର ବାର, ମୋ ବ୍ରହ୍ମଚର୍ଯ୍ୟ ପଣକୁ କଲା ଛାରଖାର। କି ଦୁର୍ଯୋଗେ ପଡ଼ି ମୁହିଁ ହେଲି ଜ୍ଞାନ ଭ୍ରଷ୍ଟ। ମୁଁ କ'ଣ ଏଡ଼େ ମହାପାପୀ? ମୁଁ ମୋର ସବୁ ଜ୍ଞାନକୁ, ମୋର ସବୁ ତପକୁ ମୁଁ ନଷ୍ଟ କରିଦେଲି। ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, କଣ୍ଡୁ ଋଷି ଏଭଳି ଭାବରେ ଅନୁତାପରେ ଜର୍ଜରିତ ଅଛନ୍ତି, ଏ ନିଜକୁ ଧିକାର କରୁଛନ୍ତି, କି ଦୁର୍ଯୋଗରେ ପଡ଼ି ମୁଁ ଏମିତି ଜ୍ଞାନ ଭ୍ରଷ୍ଟ ହେଲି। କେତେ ବା ନିନ୍ଦିବି ତୋତେରେ ମନ୍ଦ ଅପଦୃଷ୍ଟ, କୁସଙ୍ଗ ଦୋଷରେ କାମେ ମାତିଲି ମୁଁ ଭଣ୍ଡ, ବଳେ ବଳେ ଆଚରିଲି ନରକର କୁଣ୍ଡ। ମୁଁ ନିଜେ ନିଜେ ନରକର କୁଣ୍ଡକୁ ନିଜେ ହିଁ ବାଛି ଦେଇଛି। ବେଦ, ଧର୍ମ, କର୍ମ, ବ୍ରତ ସବୁକୁ ମୁଁ ନଷ୍ଟ କରିଦେଇଛି। ହେ ମହାଧର୍ମ ଜ୍ଞାନୀ ଋଷିବର, ଏହିପରି କରିଦେଲି। ଭୀଷଣ ଦୁଷ୍କୃତ ମାନ କେତେ ଅରଜିଲି। ହେ ମହାଧର୍ମଜ୍ଞ ଋଷିବର, ଏହିପରି ନିଜକୁ ନିଜେ ନିଜେ ଅନେକ ନିନ୍ଦାବାଦ କରି ପୁନଃ ପୁନଃ ବହୁବାର କରିଣ ଅଳପ ବିଳାପ। ମନ ମଧ୍ୟରେ ସେ ଅନୁତାପ କଲେ। ବହୁ ତିରସ୍କାର କରି କର୍କଶ ବଚନରେ ନିଜକୁ ଧିକ୍କାର କରେ କହିଲେ ଅପ୍ସରୀ କି କ୍ରୋଧରେ ସେ ଅପ୍ସରୀକୁ କହୁଛନ୍ତି, ଲୋ ନିର୍ଲଜୀ ଅପ୍ସରୀ, କି କଲୁ ତୁ ମୋତେ? ଏ ଦାଉ ସାଧିଲୁ ଦୁଷ୍ଟା ଆସିକି ନିମନ୍ତେ? କୌଶଳ କରି ତୁ ଆସି ଏ ମୋର ଆଶ୍ରମେ କଲାଇଲୁ ସର୍ବନାଶ, ମଜାଇଲୁ କାମେ। ହେ ଦୁଷ୍ଟ, ହେ ଦୁରାଚାରୀ, ତୁ କିଭଳି ଭାବରେ ମୋର ସବୁକୁ ନଷ୍ଟଭ୍ରଷ୍ଟ କରିଦେଲୁ ହେ ପାପିନୀ? ଆଉ ମୋତେ ତୋର ସବୁ ନା ତୋତେ ମୁଁ କ'ଣ ଦଣ୍ଡ ଦେବି, ମୁଁ କିଛି ବି ବିଚାର କରିପାରୁନି। ଜାଣିଲି ଜାଣିଲି ଏବେ ଇନ୍ଦ୍ରର ଆଦର୍ଶେ, ସାଧିଲୁ ତାହାର କାର୍ଯ୍ୟ ଆସି ମୋର ପାଶେ। ମୁଁ ସବୁ ଜାଣିପାରୁଛି ଏ କୂଟ କପଟ। ତୁ ସେଇ ଇନ୍ଦ୍ରର ଆଦର୍ଶରେ ତୁ ମୋ ପାଖକୁ ଆସି ମୋର ସବୁ ତପକୁ, ମୋର ସବୁ ଏକନିଷ୍ଠାକୁ, ମୋର ବ୍ରହ୍ମତ୍ୱକୁ ତୁ ସବୁ ନଷ୍ଟ ଭ୍ରଷ୍ଟ କରିଦେଲୁ। ମୋ କାମାଗ୍ନିରେ ପ୍ରଜ୍ୱଳିତ ହୋଇ ମୁଁ ନିଜକୁ ଭ୍ରଷ୍ଟ କରିଦେଇଛି। ସାଧିଲୁ ତାର କାର୍ଯ୍ୟ ଆସି ମୋର ପାଶେ, ପ୍ରାଣପଣେ ଲାଗି ବଶ କଲୁ ମୋର ମନେ। ତୁ ସେଇ ଇନ୍ଦ୍ରର କଥାରେ କାମ କ୍ରୀଡ଼ାରେ ପଡ଼ି ମୁଁ ସବୁକୁ ହରାଇଦେଲି। ମୋର ସବୁଦିନ ମୋର ହଜିଗଲା। ଆଉ ତୋତେ ନ ଚାହିଁବି, ଦୃଢ଼ ପଡ଼ ମୋର, ଶୀଘ୍ର ଏ ସ୍ଥାନରୁ ମୂଢ଼ ହୋଇଯାଅ ଦୂର। ତୋତେ ଆଉ ମୁଁ କେବେ ବି ଚାହିଁବିନି। ମୋର ଏ ତପସ୍ୟା ସ୍ଥାନ ଛାଡ଼ି ଚାଲିଯାଅ। ମହାକ୍ରୋଧ ଅନଳରେ ନହିବି ତୋତେ। ତେଣୁ ବଞ୍ଚିଲି ମୁଁ ବହୁକାଳ ତୋ ସଙ୍ଗତେ। ମୁଁ ଏତେ ଦିନ ବଞ୍ଚି ପାରିନଥାନ୍ତି, ତୋ ସାଙ୍ଗରେ ମୁଁ ଅପକର୍ମ କରିବାରୁ ଆଜି ମୁଁ ବଞ୍ଚିଗଲି। କି ଦୋଷ ତୋହର ବା ବାଛିବି ମୁହିଁ? ତୋର ବା କ'ଣ ଦୋଷ, ତୋର କ'ଣ?